ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋ କ୍ରିଷ୍ଣା ଏବେ ରେଡ଼ି ହେଉଛି। ବହୁତ ହଇରାଣ ହେଇକି ତାକୁ ଏବେ ରେଡ଼ି କରୁଛି। ଚାଲନ୍ତୁ ଆଗକୁ ଦେଖାଉଛି। ଏବେ ତାକୁ ଯାଉଛି ଅଳତା ଫଳତା ପିନ୍ଧେଇବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଗୋଡ଼ ଟେକନ୍ତୁନି ବାବା। ଚାଲନ୍ତୁ, ରେଡ଼ି କଲା ପରେ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ଅଳତା ପିନ୍ଧୁଛି। ଫୁଲ୍ ଗେଟଅପ୍ କଲା ପରେ ଦେଖାଉଛି। ଗୋଡ଼ ସିଧା କର। ଏଇଟା ଫୁଲ୍ ଗେଟଅପ୍ ମୁଁ ଏମିତି ରେଡ଼ି କରିଛି। କେମିତି ଲାଗୁଛି ନିଶ୍ଚୟ କହିବେ। ଠିଆ ହେଲୁ ବାବା, ଉପରକୁ ନା, ଉପରକୁ ନା, ବୁଲିଗଲୁ ରାଉଣ୍ଡ ରାଉଣ୍ଡ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ମୋ ପୁଅର ଗେଟଅପ୍ଟା କେମିତି ଲାଗୁଛି, ମୁଁ ଭିଡ଼ିଓ ମାନେ ରେଡ଼ି କଲାବେଳେ କରିପାରିଲିନି ତରତରରେ, ଲାଷ୍ଟକୁ ଭିଡ଼ିଓଟା କରୁଛି। ଚାଲନ୍ତୁ ସ୍କୁଲ ଯିବା, ଟାଇମ୍ ହେଇଗଲାଣି। ବୁଲିଗଲୁ ଆଦି, ହସୁନୁ ହସୁନୁ, ଅନେଇଲୁ, ସ୍ଲୋ ସ୍ଲୋ, ଏତେ ଜୋରରେ ହନା।
Thank you. Have a nice day. It's important to stay informed. Here's the latest news by Ansh.
ଏଇଠି ପୁଅର ପ୍ରେୟାର ସରିଗଲା, ଆମେ ପଳେଇ ଆସିଲୁ। ଆସିଲା ପରେ ଜନ୍ମାଷ୍ଟମୀ ଯେହେତୁ ଆସୁଛି, ମୁଁ ଏଇଠି ସବୁ ଠାକୁରଙ୍କୁ ତଳକୁ କାଢ଼ିକି ସଫାସଫି ତାଙ୍କ କପଡ଼ା କରିକି ଏଇଠି ବାହାରିଲି ରୋଷେଇ କରିବା ପାଇଁ।
ପୁଅକୁ ତ ସ୍କୁଲରେ ଛାଡ଼ିକି ଆସିଲି ଯେଉଁ ତରତରରେ, ସକାଳେ ଯେଉଁ ଅବସ୍ଥାରେ ହେଇକି ଆସିଲା ପରେ ଏଠି ରୋଷେଇ କରିସାରିଲି।
ଲାଗିଗଲା ଘଣ୍ଟେ ଦେଢ଼ ଘଣ୍ଟା।
ଶାଗ ଭାଜି ଦେଇଛି, ବାଇଗଣ, ଆଳୁ, ଭେଣ୍ଡି ସବୁ ମିଶେଇକି ଶାଗ ଗୋଟେ କରିଦେଇଛି। ଏଠି ଟିକେ ବୁଟ, ଏଠି ଭାତ ବି କରିଦେଇଛି, ହେଇଗଲାଣି। ଏବେ ଟାଇମ୍ 12ଟା ବାଜିଲାଣି। ଆସିଲା ପରେ ଖାଲି ଏତିକି କାମ ନୁହଁ, ଆସିଲା ପରେ ବହୁତ ସାରା କାମ ଥିଲା ମୋର। ଯେହେତୁ ଆଗକୁ କୃଷ୍ଣାଷ୍ଟମୀ ଆସୁଛି ନା, ମୁଁ ଆଜି ସବୁ କପଡ଼ା ଫପଡ଼ା ସବୁ କାଢ଼ିକି ଠାକୁର ଘର ପୁରା କ୍ଲିନ୍ କରିଦେଇଛି। ତାପରେ ସନ୍ଧ୍ୟାବେଳକୁ ସବୁ କପଡ଼ା ପିନ୍ଧେଇବି, ଇଏ କରିବି। ସେଥିପାଇଁ ବି ଠାକୁର ଘରେ ଲାଗିଗଲା ମୋତେ ଘଣ୍ଟେ ଦେଢ଼ ଘଣ୍ଟା ପୁରା। ଆଉ ତାପରେ ରୋଷେଇ କଲି, ରୋଷେଇ ସରିଗଲାଣି। ପୁଅକୁ ତ ଛାଡ଼ିକି ଆସିଛି। ବର୍ଷା ପ୍ରବଳ ଆସିଲାଣି ନା, ବର୍ଷା ପକେଇଲାଣି ଅଲରେଡ଼ି, ଅବି ପକେଇଲାଣି। ଯିବା ଖାଇବା। ଛୋଟ ଭିଡ଼ିଓଟେ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ପକେଇଲା। ସବୁଦିନ ବର୍ଷା ହେଉଛି, ଯିବା ଆସିବା ପିଲାଙ୍କୁ ଆଣିବା ଭାରି କଷ୍ଟ ହେଉଛି। ବର୍ଷା ଜୋରେ ହେଲା। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଛୋଟ ଛୋଟ ଭିଡ଼ିଓ ଚେଷ୍ଟା କରୁଛି ପକେଇବା ଟିକେ ଟିକେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।